Hey friends, welcome back to my channel. Today is our marathon day. So ଆମେ ସମସ୍ତେ ପୁରା ରେଡ଼ି ହେଇଗଲୁଣି ଆଉ ଏତେ ଜଲ୍ଦି ରେଡ଼ି ହେଇଯାଇଛେ, ମାନେ ଆମ ପାଖରେ ଢେର ସାରା ଟାଇମ୍ ଅଛି। ତ ଫିର୍ ପିଲାମାନେ ଶୋଇପଡ଼ିଲେଣି ଆଉ ମୁଁ ବି ରେଡ଼ି ହେଇଯାଇଛି। ଭାବୁଛି ଆଉ ଥରେ ଯାଉଛି ଶୋଇପଡ଼ିବି, ତାପରେ ଯାଇକି ଯିବି। ଆପଣମାନେ ଦେଖିପାରୁଥିବେ ଆଖି ମୋର କେମିତି ପୁରା ଫୁଲିକି ରହିଛି, ନିଦ ଛାଡ଼ିନି। ବାକି ଯେହେତୁ କାମ ଅଛି ତ ଆମେ ରେଡ଼ି ହେଇଯାଇଥିଲୁ ଜବରଦସ୍ତି। ଏକ୍ସାଇଟେଡ଼ ମଧ୍ୟ ଅଛୁ କିଛି ମାତ୍ରାରେ, because ready ହେଇସାରିଲା ପରେ ଲାଗୁଛି ଯେ ହଁ, ଆଜି ମାରାଥନ୍ ଅଛି, ଯିବାର ଅଛି, ତ ସେଥିପାଇଁ ଏକ୍ସାଇଟେଡ଼ ଅଛୁ। ବାକି ନିଦ ମାନେ ନିଦ ବି ଅଛି। ତ ମୁଁ ଚାଲିଲି ଆଉ ଟିକେ, ଆଉ 5 ମିନିଟ୍ସ ହଉ ମଧ୍ୟ ତାକୁ ୱେଷ୍ଟ କରିବିନି, ଯାଉଛି ଶୋଇପଡ଼ିବି। ହଁ, ଆପଣଙ୍କୁ ତା ପୂର୍ବରୁ ଗୋଟେ ମୁଁ ଇନଫର୍ମେସନ୍ ଦେବାକୁ ଚାହୁଁଛି। ମାରାଥନ୍ ଟାଇମ୍ରେ କିଛି ବି ଭିଡ଼ିଓ ଅପଲୋଡ଼ କରିପାରିବି ନାହିଁ, ଯେହେତୁ ଆମର ରେଷ୍ଟ୍ରିକ୍ସନ୍ ଅଛି। ତ ମୁଁ ଆଉ 5 ମିନିଟ୍ସ ବି ୱେଷ୍ଟ କରିବାକୁ ଚାହୁଁନି। ମୁଁ ଚାଲିଲି ଏବେ ଟିକେ ଶୋଇବା ପାଇଁ, ତାପରେ ଉଠିକି ଯିବି। ହଁ, ତା ପୂର୍ବରୁ ମୁଁ ୱାଲାଇଟ୍ ହଉ କି ORS ହଉ, ଯିଏ ବି ଯାହା ପିଇବା କଥା ସମସ୍ତେ ପିଇ ଦେଇକି ଯିବେ। ଅଲରେଡ଼ି ପିଇକି ସମସ୍ତେ ଶୋଇଲେଣି, ତ ମୁଁ ଗଲାବେଳେ ହିଁ ପିଇକି ଯିବି। ତ ମୁଁ ଚାଲିଲି ଶୋଇବା ପାଇଁ। ମୋତେ ଆକ୍ଚୁଆଲି ରେଡ଼ି ହେଇକି ଟୋଟାଲ୍ ଶୋଇବା ପାଇଁ ପସନ୍ଦ ଲାଗୁନି। ତ ମୁଁ ଏଠି ବାହାରେ ଆସି ଦେଖିଲା ବେଳକୁ ଏ ସେକ୍ସନ୍ ପିଲା ଫାଷ୍ଟ ଯିବେ, ତାପରେ ଆମେ ବି ସେକ୍ସନ୍ ପିଲା ଯିବୁ। ସୋ ସେମାନେ ଜଣେ ଜଣେ କରିକି ବାହାରିକି ପଳେଇଲେଣି, ଆମେ ୱେଟ୍ କରୁଛୁ ଆମର ଟର୍ନ ପାଇଁ। ସବୁ ସରିଲା ପରେ, ସବୁ ତ ସରିନଥିଲା, because ସମସ୍ତେ ଶୋଇପଡ଼ିଥିଲେ, ମୁଁ ଶୋଇନଥିଲି, ମୁଁ ବାହାରେ ବୁଲୁଥିଲି, ମୋତେ ନିଦ ହିଁ ହେଲାନି। ତ ଆମକୁ ଏବେ ଇନଫର୍ମେସନ୍ ଆସିଲା, ଆମକୁ ଯାଇକି ପଲିନ୍ ହେବାର ଅଛି। ତ ତା ପୂର୍ବରୁ ମୁଁ ଏଠି ଟିକେ ଏନର୍ଜି ଡ୍ରିଙ୍କ ପିଇ ଦେଇକି ଫଟାଫଟ ଯିବି। ଆଉ ସ୍ପୁନ୍ ପାଇଲିନି, ଏଇଥିରେ ହିଁ କାମ ଚାଲିବ। ମୁଁ ଚାଲିଲି ଏବେ, ଦେଖା ହବ ଆପଣମାନଙ୍କ ସହିତ ମାରାଥନ୍ ପରେ। ନାଇଁ, ମୁଁ ବଞ୍ଚିକି ଆସିବି। ସୋନାଲି କହୁଛନ୍ତି ବଞ୍ଚିଥିଲେ, ଆଉ ମୁଁ 100% ସିଓର ମୁଁ ବଞ୍ଚିକି ଆସିବି, ମୋର କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଟାଟା। ଗାଇଜ୍, ମାରାଥନ୍ ଆମର ହେଇଯାଇଛି କମ୍ପ୍ଲିଟ୍। ତ ମୁଁ ଆସିକି ଏବେ ରୁମ୍ରେ ମଧ୍ୟ ପହଞ୍ଚିଗଲି। ଫଟାଫଟ ଆସିକି ଚେଞ୍ଜ ବି କରିସାରିଲିଣି। ତ ଏ ବାବା, ଆଜି କି ବାର? ମଙ୍ଗଳବାର। Okay, veg 29, veg 14। B46, B50। ଆମେ ସମସ୍ତେ ଆଜି ଖାଇବୁ ଭେଜ୍। ଆମର ହେଇଯାଇଛି ମାରାଥନ୍ କମ୍ପ୍ଲିଟ୍। ତ ରୁମ୍ରେ ଆସିକି ପହଞ୍ଚୁ ପହଞ୍ଚୁ ମୁଁ ଭାବିଲି ମୋର ଫୋନ୍ ହେଇଯାଇଥିବ ଫୁଲ୍ ଚାର୍ଜ, ଯେହେତୁ ମୁଁ କାଲି ରାତିରେ ଭିଡ଼ିଓ ଏଡ଼ିଟ୍ ବଗେରା କରିଦେଇକି ହିଁ ଶୋଇଥିଲି। ମୋତେ ଜଲ୍ଦି ଯେହେତୁ ଶୋଇବାର ଥିଲା, ତ ଆଉ ମୁଁ ଭାବିଲି ଦିନରେ ଆସିକି ଟାଇମ୍ ହେବନି, that's Y ମୁଁ ତ ରାତିରେ ଏଡ଼ିଟ୍ କରିଦେଇକି ଅପଲୋଡ଼ରେ ପକେଇଥିଲି। କିନ୍ତୁ ସକାଳୁ ସକାଳୁ ମାନେ ମୁଁ ଉଠିଲା ବେଳକୁ ହେଇଯାଇଛି ଫୋନ୍ ଅଫ୍। ତ ଫୋନ୍ ଫଟାଫଟ ଚାର୍ଜରେ ବସେଇଥିଲି। ଟିକେ ସମୟ ଚାର୍ଜ ହେଲା ପରେ ଫିର୍ ମୁଁ ଅପଲୋଡ଼ ପାଇଁ ପକେଇ ଦେଇଥିଲି। ମାନେ ମୁଁ ଏତେ ବୁଦ୍ଧୁ ଥିଲି, ଯେତେବେଳେ ମାରାଥନ୍ ଗଲି ତା ପୂର୍ବରୁ ମୁଁ ଚାର୍ଜ ବସେଇଲି, ବଟ୍ ସୁଇଚ୍ ଅନ୍ କରିବାକୁ ଭୁଲି ଯାଇଛି। ବାহ ଚିକି, କେଉଁଠି ରଖିବି ମୋର ଏ ବୁଦ୍ଧି? ସିରିୟସଲି କହୁଛି ୟାର, ମୁଁ କେତେ ଖୁସି ଖୁସି ଆସିଥିଲି। ଆସିକି କହିଲି ମୋବାଇଲ ଦେଖିବି, ଟିକେ ରେଷ୍ଟ କରିବି ତ ଭଲ ଲାଗିବ। ବଟ୍ ଏବେ ଜଷ୍ଟ ମୁଁ 5 ମିନିଟ୍ସ ବସେଇଲି ଚାର୍ଜ, ଟିକେ ଚାର୍ଜ ହେଲା ପରେ ମୁଁ ଆପଣଙ୍କୁ ମାନେ ଏଇ ଭିଡ଼ିଓ ହିଁ କରୁଛି। ଏମିତି କି ଆପଣ ମାନେ ଆପଣମାନଙ୍କର ସହିତ ଏମିତି କେବେ ହେଇଛି ନା ନାହିଁ? ବଟ୍ ମୋ ସହିତ ହେଲେ ମୋତେ ଜମା ବି ଭଲ ଲାଗୁନି, because ମୁଁ ଏତେ ସମୟ ଚାଲି ଚାଲି ଆସିଲି, ମୋତେ କ'ଣ ଆସିକି ଟିକେ ରେଷ୍ଟ କରିବାର ଥିଲା ୱିଥ୍ ମୋବାଇଲ ସହିତ। ବଟ୍ ଓକେ, ମୁଁ ଚାଲିଲି ଟିକେ ଏବେ ନେବି ରେଷ୍ଟ। ତ ଆପଣମାନଙ୍କ ସହିତ ଦେଖା ହେବ ଆଉ ଟିକେ ପରେ। ଫେସ୍ ଦେଖିକି ଜାଣିପାରୁଥିବେ କେଉଁ ପ୍ରକାର ନିଦରେ ଆମେ ଶୋଇଥିଲୁ। ହେଲେ ଏତେ ଜୋର ନିଦରେ ବି ମାନେ ନିଦ ଭାଙ୍ଗିଲେ ଭାବନ୍ତୁ କେଉଁ ପ୍ରକାର ନିଦ, କେଉଁ ପ୍ରକାର ଭୋକ ମୋତେ ହେଇଥିବ। ଖାଇନି କିଛି, ସେଥିପାଇଁ ଭୋକ କଲାଣି। ତ ମୁଁ ଯାଉଛି ଆଜି ମୋର ଫେଭରେଟ୍ ପୁରୀ ତରକାରୀ ଖାଇବା ପାଇଁ। ମୋତେ ଡାକିନ ତୁମେ।
ଡାକିଲି, ତମେ ଶୁଣିଲନି। କବାଟ ଫବାଟ ବନ୍ଦ କରିକି ତମେ।
ମୁଁ ଏତେ ନିଦରେ ଶୋଇଥିଲି କି? ଆକ୍ଚୁଆଲି ଜ୍ୟୋତି ମୋତେ ଡାକିଛି ବି ମୋତେ ଜଣାପଡ଼ୁନି, କିନ୍ତୁ ଭୋକରେ ମୁଁ ଉଠିଗଲି, ମାନେ ଏତେ ନିଦ। ତ ଜ୍ୟୋତି ଏବେ ଏଠି ମୁହଁ ଲୁଚେଇ ଦେଇଛି, ଆପଣମାନେ ଦେଖୁଥିବେ। ଓକେ, ତମେ ଚାଲ, ମୁଁ ଯାଉଛି।
ଟାଟା। ତ ମୁଁ ଚାଲିଲି ଖାଇବା ପାଇଁ। ଫ୍ରେଣ୍ଡସ୍, ମୁଁ ଖାଇସାରିକି ଦେଖନ୍ତୁ ସମସ୍ତଙ୍କ ପାଇଁ ଧରିକି ପଳେଇ ଆସିଛି ପୁରୀ ଆଣ୍ଡ ତରକାରୀ, because ସେମାନେ ସମସ୍ତେ ଶୋଇଛନ୍ତି ପୁରା ଫୁଲ୍ଲି ଟାୟାର୍ଡ଼ ହେଇକି। ଆଉ ମୋତେ ଯେହେତୁ ଭୋକ କଲା ତ ମୁଁ ପଳେଇ ଆସିଲି। ମୁଁ ତ ଖାଇସାରିଲି, ବାକି ସେମାନେ ଖାଇବେ। ମୁଁ ଚାଲିଲି ଫିର୍ ମୋର ସେକେଣ୍ଡ ସିଫ୍ଟ କରିବା ପାଇଁ, ଯେଉଁଟା ହେଲା ମୋର ଶୋଇବା। ମୋ ଫ୍ରେଣ୍ଡସ୍ ମାନେ ଉପରେ ଦେଖିକି ମୋତେ ହସୁଛନ୍ତି, ଭାବୁଛନ୍ତି ମୁଁ ପାଗଳ ହେଇଗଲିଣି, କ'ଣ ଏମିତି ଫୋନ୍ରେ ଏକା ଏକା ଗପୁଛି। ତ ଏଠି ଆମର ଦିଦି ମଧ୍ୟ ଅଛନ୍ତି, ଯିଏକି ଝାଡ଼ୁ କରୁଥିଲେ। ସେ କରିଦେଇକି ସରିଲାଣି ନା ଦିଦି? ସରିଲାଣି ଏବେ? ମାନେ କରିବ? ଖାଇକି ଆସିଲ? ଆଚ୍ଛା, ଦିଦି ମଧ୍ୟ ଆମର ଖାଇଦେଇକି ଆସିଛନ୍ତି, ତ ସେ କରିବେ ଝାଡ଼ୁ। ମୁଁ ଚାଲିଲି ଶୋଇବା ପାଇଁ। ମୋର ଏବେ ସେକେଣ୍ଡ ସିଫ୍ଟ ସରିକି ଥାର୍ଡ଼ ସିଫ୍ଟ ନିଦକୁ ପଡ଼ିଥାନ୍ତା, ବାକି ଏଇ ଟାଇମ୍ରେ ଆମର ଶୁଭର ଆସିଗଲା ପାର୍ସଲ। ତ ପାର୍ସଲ ଆସିଲେ ପୁରା ଦିଲ ପୁରା ଏକ୍ସାଇଟମେଣ୍ଟ ପୁରା ବହୁତ ହି ଜ୍ୟାଦା ବଢ଼ିଯାଏ। ତ ୟେସ୍, ତ ପାର୍ସଲ କଥା ଶୁଣିକି ମୋ ନିଦ ପୁରା ଭାଙ୍ଗିଗଲା। ତ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଆମର ଶୁଭଙ୍କର କ'ଣ ପାର୍ସଲ ଆସିଛି। ଆଉ ଆମେ ସାଙ୍ଗ ହୋଇକି ଦୁଇ ଜଣ ଶାଢ଼ୀ ଅର୍ଡ଼ର କରିଥିଲୁ, ବାକି କେଉଁ ପାର୍ସଲଟା ଏବେ ଆସିଛି ଆମକୁ ଜଣା ନାହିଁ। ସେଇଟା ଆସିଛି, ସେଇଟା ଶୁଭ ଯାଇଛନ୍ତି ଆଣିବା ପାଇଁ। ଜଷ୍ଟ ସିଏ ଯିବେ ଆଉ ଆସିବେ, ସେଇ ଟାଇମ୍ ଭିତରେ ମୁଁ ଆପଣମାନଙ୍କୁ ଦେଖାଉଛି ସେ କ'ଣ ମାନେ କେଉଁ ପାର୍ସଲଟା ତାଙ୍କର ଆସିଛି। ମୁଁ ତ ବହୁତ ହି ଜ୍ୟାଦା ଏକ୍ସାଇଟେଡ଼। ବାସ୍ 2 ମିନିଟ୍ର ୱେଟ୍, ତା ଭିତରେ ସେ ଆସିଯିବେ। ଦେଖିବା କ'ଣ ଆସିଛି ତାଙ୍କର।
ସେ କରିବ, ସେ ଭିଡ଼ିଓ ମତେ ପଠେଇବାର ଅଛି।
ଦେଖନ୍ତୁ, ମାନେ ଆମର ବନିତା ଦଳେ କେମିତି ଖାଲି ସେ ପାର୍ସଲ ଖୋଲିବା ପାଇଁ କେମିତି ହେଉଛନ୍ତି। ତ ମୁହଁ ଟିକେ ଦେଖିବା, ତମେ ମୁହଁ ମାନେ କ'ଣ ତାହେଲେ ଦେଖ, ମାନେ କେତେ ବଡ଼ କଇଁଚି ସେ ଧରିକି ବୁଲୁଛନ୍ତି, ମାନେ ଖରାପ ଲାଗୁନି ବେବି? ୟେସ୍, ଓକେ, ଠିକ୍ ଅଛି। ଶୁଭ ତାଙ୍କୁ ପୁରା ଦୟା ଦେଖିକି ଦେଇଦେଲେ।
ମୋ ଶାଢ଼ୀ କାଟିଦେବନି, ତମ ଉପରେ ଭରସା ନାହିଁ।
ବେବି, ଟିକେ ଇଆଡ଼କୁ ଆସ, ଇଆଡ଼କୁ ଆସ ଭଲସେ, ମୁଁ ଟିକେ ଶାଢ଼ୀଟା ଭଲସେ ଦେଖିବି। ଆକ୍ଚୁଆଲି ମୋ ବେଡ଼୍ଟା ପୁରା ଗନ୍ଦା ହେଇଥିଲା ନା, ଜଷ୍ଟ ଇଗ୍ନୋର କରିବା ପାଇଁ ମୁଁ ଆପଣଙ୍କୁ ଆମର ଶୁଭଙ୍କର ବେଡ଼୍କୁ ନେଇ ଆସିଲି। ତ ଦେଖି ନିଅନ୍ତୁ, ଶୁଭଙ୍କର ମୋର ଆମେ ସାଙ୍ଗ ହୋଇକି ଶାଢ଼ୀ ମଗେଇଥିଲୁ, ବାକି ଫାର୍ଷ୍ଟ ଶାଢ଼ୀ ଆସିଯାଇଥିଲା ମୋର। ତ ଏବେ ଏଇଠି ଦେଖିବା ଶୁଭଙ୍କର ଶାଢ଼ୀଟା କେମିତି ହେଇଛି। ୱାଓ, ଏଇଟା ଆଗେ ଫିଟାଅ। ୱାଓ, ଅସମ୍। ଏ ସେ ରେଡ଼ିଟା କ'ଣ ଦେଖାଯାଉଥିଲା ଯୋଉଟା? ବାସ୍, ଦେଖନ୍ତୁ, ପୁରା ଅସମ୍ ଲାଗୁଛି ନା? ମତେ ତମ ଶାଢ଼ୀ ପସନ୍ଦ ଲାଗୁଛି ଶୁଭ। ନା ନା ଶୁଭ, ଫଟୋ ବନ୍ତେ ତଳେ କିଛି ଫଟୋ ଉଠିବାକୁ ଦିଆହବନି ଶୁଭ। ଫଟୋ ମୁଁ ବି ଯୋଉ ଏଇ ଶାଢ଼ୀ ଆଣିବି। ନା, ତମର ଥାଉ ଶାଢ଼ୀଟା, ତମର ଶାଢ଼ୀ ଥାଉ, ମୁଁ ସେଇଟା ନେଇଯିବି। କ'ଣ କହୁଛ? ନାଇଁ।
ଉଠେଇବି କାହାକୁ ଦେଖିବି ରୁମ୍ ଭିତରେ ଉଠେଇବି।
କିଏ ନାଇଁ, ଜମା ଆଲାଉ ନାହିଁ, ଫଟୋ କିଛି ଆଲାଉ ନାହିଁ।
ଯେବେ ନ ମୁଁ ନ ପିନ୍ଧି କେହି ପିନ୍ଧିବେନି। ମୁଁ ଦେବିନି। ଦିଅ ଆଡ଼େ।
ଦେଖ ଆମ ବନ୍ତେ ତଳେ କ'ଣ ହଉଛି ଏଠି। ମତେ ମସ୍ତ ଲାଗୁଛି ୟାର। ଟିକେ ହଁ, ସେମିତି ଟିକେ ଥାଅ ତ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଶାଢ଼ୀଟା କିଛି ଏଇ ଟାଇପ୍ର ହିଁ ଦେଖାଯାଉଛି।
ହେଲା, ତମେ ବହୁତ ଲାଜେଇ ଦେଲ ନୂଆ ବୋହୂ ଭଳିଆ।
ହଁ, ଏତେ ବି ଲାଜ କରନି। ଓ ଗଡ୍, ପୁରା ସାଇଜ୍ କରି ବସିଛନ୍ତି ଯେମିତି ସତରେ ବୋହୂ ସାଜିଗଲେ ଆମ ବନିତା ଦଳେଇ।
ମୁଣ୍ଡରେ ଦେଇଦିଅ ଟିକେ।
ମୁଣ୍ଡରେ ଦେଇହେବନି।
ଦେଇହବ।
ହବ ହବ, ଆଚ୍ଛା, ହେଲା ଆଉ। ମାନେ ଏତେ ବି ଲାଜ କରିବାର ନଥିଲା ବେବି, ଏଇଟା ଓଭର ହେଇଗଲା, ଛାଡ଼ନ୍ତୁ ୟାର। ଫ୍ରେଣ୍ଡସ୍, ମୋତେ ନା ତାରଟା ବେଶୀ ଭଲ ଲାଗୁଛି ଶୁଭ ମୋର। ତ ଆପଣମାନେ କୁହନ୍ତୁ, ଆପଣମାନେ ଦୁଇଟା ଶାଢ଼ୀ ଦେଖିଲେ ଆପଣଙ୍କୁ ମୋର ସେଇ ଶାଢ଼ୀଟା ପସନ୍ଦ ଆସିଥିଲା ନା ଏ ଶାଢ଼ୀ? ବଟ୍ ମୋତେ ଏ ଶାଢ଼ୀ ପସନ୍ଦ ଆସୁଛି। କ'ଣ କରିବା, ଶୁଭ ନଥିଲା ବେଳେ ଗାୟବ।
ତାଲା ପକେଇକି ଯିବ ଏ ସେ ଯାହା କରୁ, ମୁଁ ଗାୟବ କରିନି। ଆଉ ଆମର ବନିତା ଦଳେଇଙ୍କର ପୁରା ଏଭିଲ୍ I ଅଛି ଏଇ ଶାଢ଼ୀ ଉପରେ। ତ ଦେଖିବା କିଏ ଆକୁ ପୁରା ହଡ଼ପ କରୁଛନ୍ତି। ବ୍ରାକେଟରେ ମିଛ, ତମେ ବହୁତ ଅଧିକ ଭାବି ଦେଇଛ। ହଁ, ଏତେ ତାରିଫ କଲେ ବି ଶୁଭ ଦବନି। ବନିତା ଦଳେଇ ଝୁଟା ତାରିଫ କରୁଛି ଆମ ଶୁଭଙ୍କର। ଭାବୁଛି ସେ ତାରିଫ କଲେ ଶାଢ଼ୀଟା ତାଙ୍କୁ ଦିଆହବ, ବଟ୍ it's never. Friends, ଆମର ସବୁ ସାଙ୍ଗମାନେ ଗଲେଣି ଖାଇବା ପାଇଁ, ବଟ୍ ମୁଁ ଏଯାଏଁ ଗାଧେଇନି। ଆମର ମାରାଥନ୍ ପରେ ମୁଁ ପୁରା ଏଠି ଆମର ସୋନାଲି ପୁରା ଶୋଇଛନ୍ତି, ସେପଟରେ ଶୁଭ ମଧ୍ୟ ଶୋଇଛନ୍ତି। ତ ମୋତେ ବି ଆକ୍ଚୁଆଲି ଆଜି ଇଚ୍ଛା ନାହିଁ ଖାଇବା ପାଇଁ। ହଁ, ଆଉ ଏଠି ଆମର କିଛି ସାଙ୍ଗମାନେ ମଧ୍ୟ ଖାଇବା ପାଇଁ ଯାଉଛନ୍ତି, ଯେମିତିକି ପଙ୍କଜିନୀ ଏଠି ଆମର ରଞ୍ଜିତା। ସୋ ମୁଁ କିନ୍ତୁ ଖାଇବା ପାଇଁ ଆଜି ଯିବିନି। ମୁଁ ଭାବୁଛି ନୁହେଁ, ମୁଁ ଖାଇବା ପାଇଁ ଯିବିନି କମ୍ପଲସରି, because ମୁଁ 11:30ରେ ଆଜି ଖାଇ ଦେଇଥିଲି ପୁରୀ ତରକାରୀ। ତ ବହୁତ ହି ଜ୍ୟାଦା ମାତ୍ରାରେ ମୁଁ ଖାଇ ଦେଇଛି, ସେଥିପାଇଁ ମୋର ଟୋଟାଲ୍ ବି ଖାଇବା ପାଇଁ ଇଚ୍ଛା ନାହିଁ। That's Y ମୁଁ ଆଜି ମୋର ଲଞ୍ଚ ସ୍କିପ୍ କରିଛି। ମୁଁ ଚାଲିଲି ବର୍ତ୍ତମାନ ଗାଧୋଇବା ପାଇଁ। ମେ ବି ନୁହେଁ, 2ଟା ପାଖାପାଖି ଟାଇମ୍ ହେଇଗଲାଣି, ଆଉ ଲେଟ୍ କରିବିନି। ଷ୍ଟେ ଟ୍ୟୁନ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋର ଫୋର୍ଥ ନମ୍ବର ସିଫ୍ଟ ନିଦର କମ୍ପ୍ଲିଟ୍ ହେଇଯାଇଛି। ବୋଧେ ଆଜି ମୁଁ ରାତିରେ ଶୋଇବି ନା ନାହିଁ, ମୋର ଡାଉଟ୍ ଅଛି। ମାନେ ମୋର ହୋଲ୍ ଡେ ଆଜି ଶୋଇବା ଶୋଇବାରେ ପଳେଇ ଯାଇଛି। ବାକି ଉଠୁ ଉଠୁ, ଉଠୁ ଉଠୁ ନୁହେଁ, ଆମର ମାଇଣ୍ଡରେ ଥିଲା କି ଆକ୍ଚୁଆଲି ମୋ ଫ୍ରେଣ୍ଡ ଜ୍ୟୋତିର ତାର ଗୋଡ଼ ବହୁତ ପେନ୍ ହେଉଛି ଆଜିର ମାରାଥନ୍ ପରେ। That's Y ଆମେ ମେଡ଼ିକାଲ ଟିକେ ଯିବୁ। ଶୁଭଙ୍କର ମଧ୍ୟ କାମ ଥିଲା କିଛି, ତ ସେଥିପାଇଁ ଆମେ ମାର୍କେଟ ଯିବୁ ବୋଲି ବାହାରିଥିଲୁ। ବଟ୍ ଏତେ ନିଦ, ଏତେ ନିଦ, କଲ୍ ଆସିଛି, ଆଲାରାମ ବାଜିଛି, କିଛି ମୋତେ ଜଣା ନାହିଁ। ମୁଁ ପୁରା ଧୁମ୍ ଶୋଇଛି। ଇଭେନ୍ ଶୁଭ ହରିକା ବି ସମସ୍ତେ ଶୋଇଛନ୍ତି। ତ ଏବେ ଯେହେତୁ ଉଠି ଯାଇଛୁ, ତାର ଜ୍ୟୋତିର ଯେହେତୁ ଗୋଡ଼ ବହୁତ ପେନ୍ ହେଉଛି, ତ ନଗଲେ ଆଉ ହେବନି। ତ ସେଥିପାଇଁ ଆମେ ଜଷ୍ଟ ରେଡ଼ି ହେଇକି ସାଙ୍ଗେ ସାଙ୍ଗେ ଚାଲିଲୁ ମେଡ଼ିକାଲ। ଦେଖିବା ଡକ୍ଟରଙ୍କୁ କହିକି କ'ଣ ମେଡ଼ିସିନ ଆଣିବା କଥା ଆଣିବା। ଫ୍ରେଣ୍ଡସ୍, ମୁଁ ହେଇଯାଇଛି ରେଡ଼ି। ଆଉ ମୁଁ ରେଡ଼ି ହେଇସାରିଲା ପରେ ସବୁଠାରୁ ମେନ୍ ଜିନିଷ ଯେଉଁଟାକି ଓଢ଼ଣୀକୁ ମୋର ସାଇଜ୍ କରିକି ପକାଇବା, ସେଇଟା ମୋର ଡେଲି ବେସିସ୍ରେ ଶୁଭ ହିଁ କରିଦିଅନ୍ତି। ତ ଶୁଭ ନଥିଲା ବେଳେ ମୁଁ କ'ଣ କେମିତି ଓଢ଼ଣୀ ପକାଏ ମୁଁ ନିଜେ ଜାଣିନି। ଆଉ ମୁଁ ଏଠି ପିନ୍ ଧରିକି ବୁଲୁଛି। ୟେସ୍, ଆମର ଫାଷ୍ଟ ସରିଯାଇଛି। ଆଉ ଶୁଭ ମୋ ସହିତ ମାର୍କେଟ ଯାଉଛନ୍ତି, because ଆମେ ଯେଉଁ ଶାଢ଼ୀ ଆଣିଥିଲୁ ତାର ଆମକୁ ବ୍ଲାଉଜ୍ ବି ବନେଇବାର ଅଛି, ବଟ୍ ମୋତେ ବନେଇବାର ନାହିଁ, ଶୁଭକୁ ବନେଇବାର ଅଛି। ସୋ ଶୁଭ ଯିବେ ସେଇଟାକୁ ବନେଇକି, ସରି, ମାପ ଦେଇକି ତାର ପୁରା କରିକି ସେଇଟା ଆସିବେ। ଆଉ ମୁଁ ଓନ୍ଲି ଯିବି ବ୍ଲାଉଜ୍ ପିସ୍ କାଟିକି ତାର କ'ଣ ଲଗା ହେବ ଶୁଭ ଏଇଟା? ଫଲ୍ସ, ସରି, ତ ଫଲ୍ସ ଲଗା ହେବ। ଆକ୍ଚୁଆଲି ମାନେ ମୋର ଶାଢ଼ୀ ବିଷୟରେ ବେଶୀ କିଛି ଆଇଡ଼ିଆ ନାହିଁ। ଇଭେନ୍ ମୋତେ ଶାଢ଼ୀ ଇଭେନ୍ ପିନ୍ଧି ବି ଆସେନି। ତ ଏଇଥରକର ଶାଢ଼ୀ ପିନ୍ଧିବାର ଦାୟିତ୍ୱ ମୁଁ ଦେବି ବନିତା ଦଳେଇକୁ। ତ ସିଏ ଆମକୁ ଶାଢ଼ୀ ପିନ୍ଧେଇ ଦେବେ। ଶୁଭ, ତମକୁ ପୁରା କ୍ଲିୟର ଶାଢ଼ୀ ପିନ୍ଧା ଆସୁଛି? ଶୁଭଙ୍କୁ ବି ଆସେ। ଭାବୁଛି ମୋତେ ମଧ୍ୟ ଶିଖିବାକୁ ପଡ଼ିବ। ମାନେ ଆଗକୁ କାମରେ ଆସିବ ନା ନାହିଁ ଜାଣିନି, ବଟ୍ ଶିଖିବାକୁ ପଡ଼ିବ। ଏଫ୍ଟିଏସ୍ରୁ ଯାଉ ଯାଉ ଏଇ ଗୋଟେ ଜିନିଷ ଶିଖି ଦେଇକି ଯିବି। ତ ଠିକ୍ ଅଛି, ଦେଖିବା। ଏବେ ଆମର ଓନି ପକା ସରିଗଲା ପରେ ଆମେ ସାଙ୍ଗ ହେଇକି ବାହାରିକି ଯିବୁ। ସୋ ଗାଇଜ୍, ମୁଁ ଯାଇକି ପହଞ୍ଚି ଯାଇଥିଲି ଜି ଉଦୟଗିରିର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ୟେସ୍, ଲାଇଟ୍ ଏତେ ରିଫ୍ଲେକ୍ଟ କରୁଥିଲା, ଭଲସେ ଦେଖାଯାଉନଥିଲା ନେମ୍। ତାପରେ ଏଠି ଦେଖନ୍ତୁ, ଆମେ ଯାଇକି ପହଞ୍ଚି ଯାଇଥିଲୁ ଓପିଡ଼ି ବିଭାଗରେ। ତାପରେ ଧୀରେ ଧୀରେ ଆମେ ଆଗକୁ ବଢ଼ିଲୁ। ମାନେ ଆମେ ମେଡ଼ିକାଲ ଯାଇ ଯାଇ ଏତେ ପ୍ରବୀଣ ହେଇଗଲୁଣି, ଆଉ କାହାକୁ କିଛି ପଚରା ପଚରି ନାହିଁ, ଡାଇରେକ୍ଟ ଯାଇକି ପହଞ୍ଚି ଯାଉଛୁ ଆମେ ଡକ୍ଟରଙ୍କ ପାଖରେ। ୟେସ୍ ଗାଇଜ୍, ଆମେ ଏବେ ମେଡ଼ିକାଲ ଆସିଥିଲୁ। ମାନେ ମୁଁ ଜ୍ୟୋତିକି ପୁରା ବଢ଼ିଆ ସେ ବୁଝେଇକି, ଆକ୍ଚୁଆଲି ଆମର ଜ୍ୟୋତି ଟିକେ ବଲାଙ୍ଗୀର ସାଇଡ଼୍ର, that's Y ତାଙ୍କର ଭାଷା ଟିକେ ଏତେ ମୁଁ ବୁଝିପାରେନି। ମାନେ ମୁଁ ମିଶି ମିଶି ଓଭରଅଲ୍ ଟିକେ ବୁଝିଲିଣି। ବାକି ସିଏ ଯାହା ମୋତେ କହୁଥିଲେ, ତାଙ୍କର ଯାହା ହେଉଛି ବୋଲିକା ମୁଁ ବୁଝିପାରୁନଥିଲି। ମୁଁ ତାଙ୍କୁ ଭଲସେ ବୁଝେଇକି ପଠେଇଥିଲି କି ଡକ୍ଟରଙ୍କୁ ଏଇଆ ଏଇଆ କହିବ ବୋଲେ। ହେଲେ ସିଏ ଏମିତି କହିଲେ, ଡକ୍ଟର ପୁରା ଏକାଥରେ ଲେଖିଦେଲେ ଏକ୍ସରେ କରିବା ପାଇଁ। ମାନେ ଭାବି ପାରୁଥିବେ, ଯଦି ଆମର କାଲି ଆସିବେ ଏକ୍ସରେ କରିବା ପାଇଁ, ତ ଦେଖିବେ ତାଙ୍କ ଗୋଡ଼ କ'ଣ ଅଛି। ବାକି ଏବେ ପାଇଁ ଯାହା ପେନ୍ କିଲର୍ ଲେଖା ହେଇଛି, ସେଇଟା ଆମେ ନେଇକି ଯିବୁ। ଏତେ ବି ଲାଜ କରିବା ଦରକାର ନାହିଁ, ଲୋକମାନେ ଚିହ୍ନିବେ। ବାପରେ, ସେ ଦେଖିପାରୁଥିବେ, ମୁଁ ବସିଗଲିଣି ମୋ ପଛପଟେ। ଓକେ, ମୋତେ ଲାଗୁଛି ମୋତେ ଆକ୍ଚୁଆଲି ସମ୍ବଲପୁରୀ ଭାଷା ଶିଖିବାର ଅଛି। ୟେସ୍, ମୋର ତ ଇଣ୍ଟରେଷ୍ଟ ଅଛି ସମ୍ବଲପୁରୀ ଭାଷାରେ, ବଟ୍ ମୁଁ ଶିଖିପାରୁନାହିଁ। ଜ୍ୟୋତି ଆକ୍ଚୁଆଲି ମୋତେ ତାଙ୍କ ସମ୍ବଲପୁରୀ ଭାଷାର ପର୍ଟିକୁଲାର ୱାର୍ଡ଼ ଗୁଡ଼ା ଭଲସେ ଶିଖେଇ ପାରୁନାହାନ୍ତି। ଆମର ମ୍ୟାଡ଼ାମ୍ ମାନେ ଠିକ୍ ସେ ଠିକ୍ ନାହାନ୍ତି। ହେଲା ବେବି, କମ୍। ତ ଆମର ଟିଚରଙ୍କୁ ଠିକ୍ କରିବାକୁ ପଡ଼ିବ, ତାପରେ ଯାଇକି ଆମେ ଭଲସେ ଶିଖିବୁ। ମୋତେ ଶିଖିବ ନା ନାଇଁ ସମ୍ବଲପୁରୀ? ଖାଲି ହଁ ମାରୁଛି, ଦେଖିଲା ବେଳକୁ ଶିଖଉନି ମୋତେ। ଓକେ, ହଁ, ଫୋନ୍ରେ କଥା ହେବା। ଆମେ ଏଠି ତ ପଳେଇବୁ, କିଏ କୁଆଡ଼େ ଯିବୁ ପତା ନାହିଁ, ବଟ୍ ଫୋନ୍ରେ କଥା ହେବୁ। ମେ ବି ଫୋନ୍ରେ ମୁଁ ଶିଖିଯିବି। Hope for best. ଚାଲୁ, ଆମେ କିଛି ମେଡ଼ିସିନ ନେଇକି ଯିବୁ ଏବେ। ତ ସେତିକି ଏଇଠି ଆମର ଆଜିର ମେଡ଼ିକାଲର ଡ୍ୟୁରେସନ୍ ଏତିକି ହିଁ ଥିଲା। ଆମ ସହିତ ମଧ୍ୟ ଶୁଭ ଥିଲେ, ବଟ୍ ଶୁଭଙ୍କୁ ଜୁଏଲାରୀ ସପ୍ରେ କିଛି କାମ ଥିଲା, ସେଠିକି ଯାଅ। ତ ଜୁଏଲାରୀ ସପ୍ରେ କିଛି କାମ ଥିଲା, that's Y ଶୁଭଙ୍କୁ ଆମେ ଜୁଏଲାରୀ ସପ୍ରେ ଛାଡ଼ି ଦେଇ ଆସିଛୁ। ସେ କିଛି କାମ କରୁଛନ୍ତି। ଯେହେତୁ ଆମକୁ କିଛି ଲିମିଟେଡ଼ ଟାଇମ୍ ମିଳୁଛି, that's Y ଆମେ ସେଇ ଟାଇମ୍ରେ ତାଙ୍କୁ ଜୁଏଲାରୀ ସପ୍ରେ ଛାଡ଼ିକି ଆମେ ଏଠି ମେଡ଼ିକାଲର କାମ ସବୁ ନିପଟେଇ ଦେଇଛୁ। ତ ଆମେ ଚାଲିଲୁ ବର୍ତ୍ତମାନ ଆମର ଶୁଭଙ୍କ ପାଖକୁ ଯିବୁ ଆଉ ଆମେ ମାର୍କେଟ ମଧ୍ୟ ଯିବୁ। ଆମର ଟିକେ ଟେଷ୍ଟି ଟେଷ୍ଟି ଖାଇବା ଅବଭିୟସଲି ମିସ୍ ମୁଁ କରିବାକୁ ଚାହୁଁନି, that's Y.
ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ମୋର ମୋଷ୍ଟ ଫେଭରେଟ୍ ଜାଗା, ଯେଉଁଠିକି ପନିର ରୋଲ୍ ଆଉ ପିଆଜି, ବରା। ବରା ମୁଁ ଏତେ ଖାଏନି, କଟଲେଟ୍ ଏଇସବୁ ଜିନିଷ ମୁଁ ଖାଏ, ଯେଉଁଠିକି ମୋର ମୋଷ୍ଟ ଫେଭରେଟ୍ ଜାଗାରେ ମୁଁ ପହଞ୍ଚି ଯାଇଥିଲି। ଏଇସବୁ ଜିନିଷ ପୁରା ଟେଷ୍ଟି ଟେଷ୍ଟି ୟମି ୟମି ଖାଦ୍ୟ ଖାଇଦେଇକି ମୁଁ ପଳେଇ ଯାଇଥିଲି ତାପରେ ମିଠା ଦୋକାନରେ, because ଏଠି କିଛି ସାମାନ ଶୁଭଙ୍କୁ ଆଣିବାର ଥିଲା। ତ ସେଇ ଟାଇମ୍ରେ ଆମେ ମଧ୍ୟ କିଛି ମିଠା ସେଠି ଖାଇ ଦେଇଥିଲୁ, ଯେମିତିକି ଗୋଲାପଜାମୁନ। ଏଠି ଆମର ଶୁଭ ଡିସାଇଡ଼୍ କରୁଛନ୍ତି ତାଙ୍କର କେଉଁ ମିଠା ନେବାର ଅଛି। ରସାବଳିକୁ ସାଙ୍ଗରେ ଧରିକି ରୁମ୍କୁ ଆସିଥିଲୁ, because ଆମକୁ ଡିନରରେ ରସାବଳି ଖାଇବାର ଥିଲା, that's
ଆପଣମାନେ ଦେଖୁଥିବେ ଏଠି ଯେଉଁ ସମସ୍ତେ କିଏ ଗଛ ତଳେ, କିଏ ସାଇଡ଼୍ରେ ସବୁ ବୁଲୁଛନ୍ତି। ଏ ସମସ୍ତେ ବୁଲୁଛନ୍ତି କେବଳ ନେଟୱାର୍କ ପାଇଁ, ମାନେ ନେଟୱାର୍କ ଆମର ଇଏ ସ୍ପେଶାଲ ସମସ୍ତେ ଭୀମ ଭୋଇ ଗର୍ଲସ ମାନେ। ଆମର ଆକ୍ଚୁଆଲି ଟିକେ ନେଟୱାର୍କ ପାଉଛି ଆଉ ସମସ୍ତେ ବାହାରେ ଅଛନ୍ତି, ବଟ୍ ଏମାନଙ୍କୁ ଦେଖୁଥିବେ, ଏମାନେ ଏବେ ଆମର ଅଛନ୍ତି ପ୍ରେଜେଣ୍ଟ MM। Yes, okay. ତ ଏମାନେ ସମସ୍ତେ ଏଠି ନେଟୱାର୍କର କ'ଣ ଅଭାବରେ, ମୁଁ ୱାର୍ଡ଼ ପାଉନି ୟାର। ହଉ ଛାଡ଼ନ୍ତୁ, ଯାହା ବି ହଉ, ନେଟୱାର୍କ ଅଭାବରେ ଏମାନେ ସମସ୍ତେ ଏମିତି ମାନେ ରାତ୍ରି ଚୋର ଭଳିଆ ବାହାରେ ବୁଲୁଛନ୍ତି। ଆମ ଜ୍ୟୋତି ଛୋଟେଇ ଛୋଟେଇ ବର୍ତ୍ତମାନ ଯାଉଛନ୍ତି ପାଣି ଆଣିବା ପାଇଁ, because ସେ ଗୋପବନ୍ଧୁ ହଷ୍ଟେଲର ପାଣି ପିଉନାହାନ୍ତି, ଯାଉଛନ୍ତି ଭୀମ ଭୋଇ ହଷ୍ଟେଲର ପାଣି ଆଣିବା ପାଇଁ। କ'ଣ ଜ୍ୟୋତି, ଆମର ଗୋପବନ୍ଧୁ ହଷ୍ଟେଲର ପାଣି ଏତେ ଖରାପ? ବେବି, ତମେ କିଛି କହିବ କି? ଇଏ ବି ଦେଖନ୍ତୁ, ଆମର ଛତିଆନ ଗଛ ମୂଳରେ ବସିଛନ୍ତି। ବାକି କାଇ ପଡ଼ିକି ଯଦି ତମ ଅବସ୍ଥା ଖରାପ ନ କରିଦେବ, ତମ ନେଟୱାର୍କ ସବୁ ଛାଡ଼ିଯିବ। ଚାଲ ସିଆଡ଼େ। Okay, enjoy.
ତମେ ବୁଝିପାରିବନି, ତମେ ନା ସିନା ମାନେ ଗୋପବନ୍ଧୁରେ ରହିକିରି ଏମିତି କରୁଛ।
ଆଚ୍ଛା।
ବହୁତ ଦୁଃଖ ନେଟୱାର୍କ।
ଆଚ୍ଛା, ମୁଁ ତମ ଦୁଃଖ ବୁଝିଲି। ଓକେ, ବଟ୍ ସାଇଡ଼୍ ହେଇକି ଛିଡ଼ା ହବ, ଛତିଆନ ଗଛରେ କାଇ ଗୁରା। ତାଙ୍କ ଦୁଃଖ ଦର୍ଦ ପୀଡ଼ାକୁ ଦେଖିକି ମୋ ମନ ଟିକେ ତରଳିଗଲା ଆଉ ଦୁଃଖ ମଧ୍ୟ ଲାଗିଲା। ସେଇ ଦୁଃଖରୁ କ'ଣ ପାଇବା ପାଇଁ, ଆରେ ୟାର, ମୋ ପାଟିରେ ଆଜି କ'ଣ ପାଇଁ ୱାର୍ଡ଼ ଗୁଡ଼ା ଆସୁନି। ଓକେ, ସେଇ ଦୁଃଖରୁ ଆମେ ମୁକ୍ତି ପାଇବା ପାଇଁ, ଓକେ, ସେଇ ଦୁଃଖରୁ ଆମେ ମୁକ୍ତି ପାଇବା ପାଇଁ ଏବେ ଯାଉଛୁ ଖାଇବୁ ଗୁପଚୁପ୍। ୟେସ୍, ମୁଁ ଆସିଲିଣି କେତେବେଳୁ ଖାଇବି ବୋଲି ଏ ଗୁପଚୁପ୍, ବଟ୍ ଏ ଯାଏଁ ଆମର ଗୁପଚୁପ୍ ଆସିନାହିଁ। ସିରିୟସଲି ୟାର, ମୋତେ ଟୋଟାଲ୍ ଆଉ କିଛି ଖାଇବା ପାଇଁ ଇଚ୍ଛା ହେଉନି। ଓନ୍ଲି ୱେଟ୍ କରୁଛୁ ଆମେ ଗୁପଚୁପ୍ର। ଗୁପଚୁପ୍ ଆସିଲେ ଖାଇବୁ। ମୋତେ ଲାଗୁଛି ମୁଁ ୱେଟ୍ରେ ହିଁ ମୋ ପେଟ ଭରିଯିବ। ଏମିତିରେ ବି ପେଟ ଫୁଲ୍ ଅଛି, ବଟ୍ ଗୁପଚୁପ୍ ପାଇଁ ଯେଉଁ ଚାହତ, ଆଜି ଆକ୍ଚୁଆଲି ମୋତେ ଗୁପଚୁପ୍ ଖାଇବା ପାଇଁ ଇଚ୍ଛା ହେଉଛି, ବଟ୍ ମୋତେ କେଉଁଦିନ ଗୁପଚୁପ୍ ଖାଇବା ପାଇଁ ଏମିତି ଇଚ୍ଛା ହୁଏନି। ଆଉ ଯଦି ବି ଖାଏ, ମୁଁ ସେ ଯେଉଁ ଦହିବାଲା ଯେଉଁ ପ୍ଲେଟ୍ରେ ବନେଇକି ଦିଅନ୍ତି, ସେଇଟା ମୋତେ ଭଲ ଲାଗେ। ବଟ୍ ନର୍ମାଲି ଏମିତି ଗୁପଚୁପ୍ ପାଣିରେ ପାଣିବାଲା ମୋତେ ପସନ୍ଦ ନାହିଁ। ବଟ୍ it's okay, wait କରିବା ଛଡ଼ା ଆମ ପାଖରେ ଆଉ କିଛି ଅପସନ୍ ନାହିଁ। ସୋ ମୁଁ ୱେଟ୍ କରିଛି, ଦେଖାଯାଉ କେତେବେଳେ ଆମର ଗୁପଚୁପ୍ ଆସିବ ଆଉ ମୁଁ ଖାଇବି। ଆଉ ମୁଁ ଯେଉଁ ଇଚ୍ଛା ନେଇକି ପୁରା ମାର୍କେଟରୁ ଆସିଲା ବେଳେ, ମାନେ ଅଲରେଡ଼ି ଆମେ କହିଦେଇଥିଲୁ ବୋଲିକା ନିଜେ ଆଣିଲୁନି, ବଟ୍ ଆମେ ନିଜେ ଆଣିପାରିଥାନ୍ତୁ, ଯେହେତୁ ଜଣକୁ କହିଦେଇଥିଲୁ ସେଥିପାଇଁ ଆଣିଲୁ ନାହିଁ। ଏଠି ଆସିକି ରୁମ୍ରେ ୱେଟ୍ କରିବା ଛଡ଼ା ଆଉ କିଛି ଅପସନ୍ ନାହିଁ।
ଦେଖିବା କେତେବେଳେ ଆସୁଛି ଆଉ କେତେବେଳେ ମୁଁ ଟେଷ୍ଟି ଟେଷ୍ଟି ୟମି ୟମି ଗୁପଚୁପ୍ ଖାଇବି। ଗାଇଜ୍, ମୁଁ ସେତେବେଳେ ବସି ବସି ଭାବୁଥିଲି, ଆମେ ଯାହାକୁ କହିଥିଲୁ ଗୁପଚୁପ୍ ଆଣିବା ପାଇଁ, ଠିକ୍ ଅଛି, ମାନେ ସେତେବେଳେ ବସିକି ଭାବୁଥିଲି ଏ ଯାଏଁ ତ ଗୁପଚୁପ୍ ଆସିନି, ଆଉ ଯାହାକୁ କହିଛୁ ସିଏ ଯଦି ଆସିକି ଆମକୁ ଲାଷ୍ଟକୁ କହିବ ମୋର ମନ ପଡ଼ିଲାନି, ମୁଁ ଭୁଲି ଯାଇଛି, ଆଉ ମୁଁ ଜଷ୍ଟ ଭାବିଲି ଆଉ ସେଇଟା ହିଁ ହେଲା। ମାନେ ସିରିୟସଲି, ମାନେ ଆମ ସହିତ କ'ଣ ପାଇଁ ଏମିତି, ସ୍ପେଶାଲି ମୋ ସହିତ? ଯେଉଁଟା ଭଲ ଜିନିଷ ଭାବିବୁ ସେଇଟା ତ ହେବନି, ଏଇସବୁ ଜିନିଷ। ସିରିୟସଲି ୟାର, ବହୁତ ସାରା ଇଚ୍ଛା ଥିଲା ଗୁପଚୁପ୍ ଖାଇବା ପାଇଁ, ବଟ୍ ଗଲା, ସରିଲା। ସିରିୟସଲି କାନ୍ଦିବାକୁ ଇଚ୍ଛା ହେଉଛି, ମୁଁ ପୁରା କଣ୍ଟ୍ରୋଲ ବେବି, କଣ୍ଟ୍ରୋଲ। ଓକେ, ଆଉ କିଛି ଅପସନ୍ ନାହିଁ ମୋ ପାଖରେ। ମୁଁ ଚାଲିଲି, ମୋ ଡିନର୍ କରିବି। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଯଦି ବି ଆପଣମାନେ ମୋ ଚ୍ୟାନେଲକୁ ଏଇ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜବରଦସ୍ତି ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଟାଟା, ବାଏ ବାଏ। ଆଉ ମୁଁ ଭାବିଲି ବନ୍ଧ ତଳେ କିଛି କହୁଛନ୍ତି, ସୋ ଟିକେ ସିଆଡ଼େ ଗୋଟେ ଲୁକ୍ ଦେଲି, ବଟ୍ ବନ୍ଧ ତଳେ ସାଇଲେଣ୍ଟ। ଓକେ, ମୁଁ ଆଉ କିଛି କହିବିନି। ରହିଲି, ଟାଟା, ବାଏ ବାଏ।